ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଅମୃତଭଣ୍ଡାର ଔଷଧୀୟ ଗୁଣ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ କଞ୍ଚା ଭଣ୍ଡା ଲୁଣ ମରାଇ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଗୋଡ଼ ଫୁଲି ଗୋଦର ହେଲେ ଭଣ୍ଡା ପତ୍ର ବାଟି ଗରମ କରି ଲେପ ଦେଲେ ଉପକାର ମିଳିଥାଏ। ଏହାର କ୍ଷୀର ଦାନ୍ତ ମୂଳେ ଘଷିଲେ ଦାନ୍ତ ଶକ୍ତ ଓ ମଜବୁତ ହୋଇଥାଏ। ଅର୍ଶ ଓ ରକ୍ତହୀନତା ପାଇଁ ସବୁ ପ୍ରକାର ଖାଦ୍ୟପ୍ରାଣ ଏହି ପରିବାରୁ ମିଳିଥାଏ। ନିୟମିତ ଭଣ୍ଡା ତରକାରୀ ଖାଇଲେ ମାଆମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। ଏହାକୁ ମାଂସ ତରକାରୀରେ ପକାଇ ରାନ୍ଧିଲେ ମାଂସ କୋମଳ ଓ ସହଜରେ ହଜମ ହୁଏ। ପାଚିଲା ଭଣ୍ଡା ରସ ଘଷିଲେ ମୁହଁରୁ କଳା ଦାଗ ଲିଭିଥାଏ। ପାଚିଲା ଭଣ୍ଡା ଖାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଅମୃତଭଣ୍ଡା ପତ୍ର ରସ ଦିନକୁ 3 ପାନ ମାତ୍ର 3 ଦିନ ସେବନ କଲେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ଏଥିରେ ପାଣି ମିଶାଇବା ବା ଗରମ କରିବାର ଦରକାର ନାହିଁ। ଯେଉଁମାନଙ୍କୁ ଡେଙ୍ଗୁ ରୋଗ ହୋଇଥିବ, ତେବେ ସେମାନେ ଅମୃତଭଣ୍ଡା ପତ୍ର ରସ ଦିନକୁ 3 ପାନ ମାତ୍ର 3 ଦିନ ସେବନ କଲେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଏ। ଅମୃତଭଣ୍ଡା ମଞ୍ଜି ବାଟି ଯାଦୁ ଏକ୍ଜିମାରେ ଲଗାଇଲେ ସହଜରେ ଭଲ ହୋଇଥାଏ। ଅମୃତଭଣ୍ଡାରେ ଥିବା ଭିଟାମିନ୍ ସି ଏବଂ ବିଟା କାରୋଟିନ୍ ଉଭୟ ଉପାଦାନ ଶରୀରରେ ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ ଉପାଦାନ ରୂପେ କାର୍ଯ୍ୟ କରି ହୃଦରୋଗ, କର୍କଟ ରୋଗ, ଗଣ୍ଠିବାତ ଏବଂ ଚକ୍ଷୁ ରୋଗ ହେବାକୁ ଦେଇନଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ରକ୍ତଚାପରୁ ମଧ୍ୟ ମୁକ୍ତି ମିଳିଥାଏ। ଶେଷରେ ମୁଁ ସମସ୍ତଙ୍କର ସୁଖ,